କ୍ଷମତା ପାଇବାର 4 ମାସ ଭିତରେ ପଦାକୁ ଆସିଲା ମୁଖା ପଛର ଅସଲ ଚେହେରା। ଶାସନକୁ ଆସିବା ମାତ୍ରେ ଜନସେବାକୁ ଗୁଳି ମାରି ଭୋଗବିଳାସରେ ମାତିଛନ୍ତି ଯୁବ ଲୋକପ୍ରତିନିଧି। ନୀତି, ନୈତିକତା, ଶୃଙ୍ଖଳା ଓ ଆଦର୍ଶର ଦଳ କହୁଥିବା ପଦ୍ମ ପାର୍ଟିରେ ବ୍ୟାପିଲାଣି ବ୍ୟଭିଚାରର ଚେର। ହୋଟେଲ ରୁମ୍ରେ ଯୁବତୀଙ୍କ ସହ ରଙ୍ଗାରଙ୍ଗ ମସ୍ତି କରୁଛନ୍ତି ନବନିର୍ବାଚିତ ବିଜେପି ବିଧାୟକ। ଯୁବତୀଙ୍କ ସହ ଅନ୍ତରଙ୍ଗ ମୁହୂର୍ତ୍ତର ଭିଡିଓ ଭାଇରାଲ ପରେ ବିବାଦରେ ଗେରୁଆ ପାର୍ଟିର ଯୁବ ଏମଏଲଏ। ପୁରୀ ଜିଲ୍ଲା ସତ୍ୟବାଦୀ ନିର୍ବାଚନ ମଣ୍ଡଳୀର ନବନିର୍ବାଚିତ ବିଜେପି ବିଧାୟକ ଓମ୍ ପ୍ରକାଶ ମିଶ୍ର ଏବେ ବିବାଦରେ ଫସିଛନ୍ତି। କ୍ଷମତାକୁ ଆସିବାରେ ମାତ୍ର 4 ମାସ ପୂରି ନଥିବା ବେଳେ ପଦ୍ମ ପାର୍ଟିର ଏହି ଯୁବ ବିଧାୟକଙ୍କ ରଙ୍ଗୀନ ମିଜାଜ ସମ୍ପର୍କିତ ରୋଚକ ଭିଜୁଆଲ ଏବେ ଦାଣ୍ଡରେ ଗଡ଼ି ହାଟରେ ପଡ଼ିଛି। ସୋସିଆଲ ମିଡିଆରେ ଧୁମ୍ ଭାଇରାଲ ହେଉଥିବା ଭିଜୁଆଲ କହୁଛି ଯେ ବାବୁ ଓମ୍ ପ୍ରକାଶ ମିଶ୍ର ହୋଟେଲରେ ତାଙ୍କ ପୁରୁଣା ପରିଚିତ ଜଣେ ଯୁବତୀଙ୍କ ସହ ମସ୍ତି କରୁଥିବା ବେଳେ ଏହାର ଭିଡିଓ ରେକର୍ଡିଂ ହୋଇଛି। ସୂତ୍ର କହୁଛି, ଏହି ଯୁବତୀ ଏମଏଲଏଙ୍କ ପଡ଼ୋଶୀ ନିର୍ବାଚନ ମଣ୍ଡଳୀର ଏବଂ ସେ ବିଧାୟକଙ୍କ ପୁରୁଣା ଜଣାଶୁଣା। ଦେଖନ୍ତୁ ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ଏହି ଭିଡିଓ। ଅନୁମାନ କରାଯାଉଛି, ବିଧାୟକ ଓମ୍ ପ୍ରକାଶ ନିଶାସକ୍ତ ଅବସ୍ଥାରେ ଅଛନ୍ତି ଏବଂ ସେ ତାଙ୍କ ପୁରୁଣା ପରିଚିତ ଏହି ଯୁବତୀଙ୍କ ସହ କିଛି ଅନ୍ତରଙ୍ଗ ମୁହୂର୍ତ୍ତ କାଟିବା ପାଇଁ ଉଭୟଙ୍କ ସହମତିରେ ହୋଟେଲରେ ରୁମ୍ ନେଇଛନ୍ତି।
ଆଜି ଗୋଟେ ଜିନିଷ ପାଇଁ ପସ୍ତଉଛି।
କଣ? କଣ ପସ୍ତଉଛ?
ଆମ ଫଟୋଗ୍ରାଫି ଲାଗି ମୁଁ ପସ୍ତଉଛି ଆଜି ନା ଆଜି ଯାଏ। ଭୁଲ କଥା।
ଆଉ କଣ? ଆଉ ପସ୍ତଉଛ କଣ?
ଭୁଲ କଥା।
ପସ୍ତଉଛ କଣ?
ଦେଖନ୍ତୁ ରଙ୍ଗୀନ ଏମଏଲଏଙ୍କ କିଛି ରଙ୍ଗାରଙ୍ଗ ମସ୍ତିର ତାଜା ଭିଡିଓ ରେକର୍ଡିଂ। ଏହି ଭିଡିଓ ଭାଇରାଲ ହେବା ପରେ ଚର୍ଚ୍ଚା ହେଉଛି, ନାମୀ ଘରର ଦାମୀ ପୁଅ ସତ୍ୟବାଦୀ ବିଧାୟକ ବାବୁ ଓମ୍ ପ୍ରକାଶ ମିଶ୍ର ପିଲାବେଳୁ ଭୋଗ ବିଳାସରେ ବଢିଛନ୍ତି, ଆଉ ଏମିତି ରଙ୍ଗାରଙ୍ଗ ମୌଜ ମଜଲିସ ତାଙ୍କ ପାଇଁ ନିହାତି ସାଧାରଣ କଥା। ତେବେ ଜଣେ ଲୋକପ୍ରତିନିଧି ଭାବେ ନିର୍ବାଚିତ ହେବା ପରେ ସାଧାରଣରେ ନିଜ ଆଚାର ବ୍ୟବହାର ପ୍ରତି ସଚେତନ ରହିବା କଥାଟିକୁ କିନ୍ତୁ ବିଧାୟକ ଓମ୍ ପ୍ରକାଶ ଭୁଲି ଯାଇଛନ୍ତି, ଯାହା ଏବେ ତାଙ୍କ ଦଳ ବିଜେପି ଓ ପଦ୍ମ ପାର୍ଟି ସରକାରଙ୍କୁ ସାଧାରଣରେ ନିନ୍ଦିତ କରିବାର ମଞ୍ଜିଟି ବୁଣିଛି। ନିଜକୁ ନୀତି, ନୈତିକତା, ଶୃଙ୍ଖଳା ଓ ଆଦର୍ଶବାଦୀ ଦଳ କହୁଥିବା ଭାରତୀୟ ଜନତା ପାର୍ଟି ଓ ରାଜ୍ୟରେ ନୂଆ କରି ଆସିଥିବା ମୋହନ ମାଝୀଙ୍କ ସରକାରକୁ ଏବେ ସାଧାରଣରେ ନିନ୍ଦିତ କରିଛି ସତ୍ୟବାଦୀ ବିଧାୟକଙ୍କ ଏହି ରଙ୍ଗୀନ କାରନାମା। ଶାସନକୁ ଆସିବା ମାତ୍ରେ ହିଁ ନିଜ ପାର୍ଟି ଏମଏଲଏଙ୍କ ଭୋଗବିଳାସ ଓ ଅନୈତିକ କାର୍ଯ୍ୟକଳାପର ଏହି ତାଜା ତଥ୍ୟକୁ ଏବେ ରାଜ୍ୟ ପଦ୍ମଦଳ କେଉଁଠି ଲୁଚାଇବ ଅବା ଭସାଇବ, ତାକୁ ନେଇ ବିଭିନ୍ନ ମହଲରେ ନାନା ଚର୍ଚ୍ଚା ଶୁଣିବାକୁ ମିଳୁଛି।